ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ସୂଚନା, ନୂଆ ଅପଡେଟ୍। ପୁଣି ଆସୁଛି ଆଉ ଏକ ଲଘୁଚାପ। ରାଜ୍ୟରେ ପୁଣି ହୋଇପାରେ ପ୍ରବଳ ବର୍ଷା। ଏନେଇ ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ସତର୍କ ସୂଚନା। ଏପଟେ କମିଲା ଶୀତ, ବଢ଼ିବ କୁହୁଡ଼ି, ଜନଜୀବନ ଅସ୍ତବ୍ୟସ୍ତ, ଗାଡ଼ି ଚାଳକ ସାବଧାନ। ଏବେ ଶୀତ ନାହିଁ, 2 ଦିନ ଘନ କୁହୁଡ଼ି ପାଇଁ ହାଇ ଆଲର୍ଟ ଜାରି। ଲଘୁଚାପ ଆଣିବ କି ପ୍ରବଳ ବର୍ଷା? କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆମେ ଜାଣିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିରତାଜଖବର। ତେବେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ଶୀତ ନାହିଁ, 2 ଦିନ ଘନ କୁହୁଡ଼ି ପାଇଁ ୟେଲୋ ଆଲର୍ଟ ଜାରି। ନୂଆବର୍ଷରେ ବି ଶୀତ ନାହିଁ। ସାମୁଦ୍ରିକ ବାୟୁର ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ବୃଦ୍ଧି ପାଇଛି। ଗୁରୁଚାପ ବଳୟ ସକ୍ରିୟ ଯୋଗୁଁ ବାୟୁମଣ୍ଡଳରେ ସ୍ଥିରତା ବୃଦ୍ଧି ପାଉଥିବାରୁ ରାତ୍ର ତାପମାତ୍ରା ବଢ଼ିଛି। ଫଳରେ ଶୀତ କମିଥିବା ବେଳେ କିଛି ଅଞ୍ଚଳରେ ଆଗାମୀ 2 ଦିନ ଯାଏଁ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏଣୁ ଗାଡ଼ି ଚାଳକଙ୍କୁ ସାବଧାନ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଜି ଓ ଆସନ୍ତାକାଲି ଘନ କୁହୁଡ଼ି ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜି କେନ୍ଦୁଝର, ଅନୁଗୋଳ, ଢେଙ୍କାନାଳ, କଟକ, ନୟାଗଡ଼, କନ୍ଧମାଳ, ଗଜପତି, ଗଞ୍ଜାମ, କୋରାପୁଟ ଓ ରାୟଗଡ଼ା ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହେବ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି 19 ଜିଲ୍ଲାରେ ଦେଖାଦେଇପାରେ। ତେବେ ଆସନ୍ତାକାଲି ଘନ କୁହୁଡ଼ି ନେଇ ଅନୁଗୋଳ, ଢେଙ୍କାନାଳ, କଟକ, କନ୍ଧମାଳ, ଗଞ୍ଜାମ, ପୁରୀ, କନ୍ଧମାଳ, ବୌଦ୍ଧ ଓ ସୋନପୁର ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରିଛି। ତେବେ 12 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେଇପାରେ। ଏବେ ପାଗ ଶୁଖିଲା ରହିଥିବା ବେଳେ ରାତ୍ର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 4ରୁ 5 ଦିନ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ଫଳରେ ରାଜ୍ୟରେ ଶୀତ କମିବ। ଆଉ ସେପଟେ ପୁଣି ଡରାଉଛି ଲଘୁଚାପ। ବିଦେଶୀ ପାଣିପାଗ ସଂସ୍ଥାର ଆକଳନ। ତେବେ ଲଘୁଚାପରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ମିଳୁଛି। ଆଉ ଏପଟେ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ସଂସ୍ଥା ଏନେଇ କୌଣସି ଆକଳନ କରିନାହିଁ। ତେବେ ଏଥିରେ ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ। ଆଗକୁ ନୂଆ ଅପଡେଟ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।